ଆପଣମାନେ ଏଇ ଯେଉଁ ସାପୁଆ ଡ୍ୟାମ୍ଟି ଦେଖୁଛନ୍ତି, ଏହା 2006 ମସିହାରେ ସ୍ଥାପିତ ହୋଇଥିଲା। ଏଠାକୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ ବ୍ୟାରିକେଡ଼ ହେଇଛି। ତ ସେଇ ବ୍ୟାରିକେଡ଼ରେ ଆପଣମାନେ ଯାଇକି ଉପରେ ରହି ଆପଣମାନେ ଏଠାକାର ନଜାରାର ଯେଉଁ ରହିଛି ତାର ମଜା ନିଅନ୍ତୁ। କାରଣ ଆପଣମାନେ ଯଦି ସାଇଡ଼୍ରେ ଏଠି ଯିବେ, ଦେଖନ୍ତୁ, ଆପଣମାନେ ଯଦି ସାଇଡ଼୍ରେ ପଡ଼ିଯାଆନ୍ତି, ଯଦି ସାଇଡ଼୍ରେ ଆପଣମାନେ ଛିଡ଼ା ହେଇ ଦେଖିବେ, ଯଦି ପଡ଼ିଯିବେ ଆଜ୍ଞା କହିଲେ ୟାର ଯେଉଁ କରେଣ୍ଟ ରହିଛି, ପାଣିର କରେଣ୍ଟ, ଆପଣମାନଙ୍କୁ ହୟତ ଏଠି ପ୍ରାଣ ମଧ୍ୟ ଚାଲିଯାଇପାରେ। ଡ୍ୟାମ୍ର ଗେଟ୍ ପଟେ ଏପଟେ ଆପଣମାନେ ଟିକେ ବାଁକୁ ବୁଲିଲେ ଆପଣମାନେ ଦେଖିବେ, ଏଠି ବହୁତ ପାଣିକୁ ଏ ଜାଗାରେ ଏକତ୍ରିତ କରି ରଖାଯାଇଛି ଆଜ୍ଞା। ଆପଣମାନେ ଦେଖନ୍ତୁ ଡ୍ୟାମ୍ଟି କେମିତି ସାପ ଟାଇପ୍ର ହେଇଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣମାନଙ୍କର ଜଗନ୍ନାଥ ମହାଳିକ। ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଓଡ଼ିଶାରେ ଥିବା ଏମିତି ଏକ ଡ୍ୟାମ୍ ଦେଖେଇବି, ଯେଉଁ ଡ୍ୟାମ୍ଟି ସାପ ଟାଇପ୍ରେ ଏମିତି ଆକାରରେ ହେଇଛି। ତ ସେ ଡ୍ୟାମ୍ଟି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ତ ଚାଲନ୍ତୁ, ଆମେ ଏବେ ସେଇ ସାପୁଆ ଡ୍ୟାମ୍ ପାଖକୁ ଯିବା। ଆମେ ଆଜି ଯେଉଁ ସାପୁଆ ଡ୍ୟାମ୍ ବୁଲି ଯିବା, ଏହା ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରେ ଅବସ୍ଥିତ। ଭୁବନେଶ୍ୱରରୁ ସାପୁଆ ଡ୍ୟାମ୍ର ଦୂରତା 83.2 କିଲୋମିଟର ଏବଂ କଟକରୁ ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, କଟକରୁ ସାପୁଆ ଡ୍ୟାମ୍ର ଦୂରତା ହେଉଛି 85.2 କିଲୋମିଟର। ଆମେ 249 କିଲୋମିଟର ଆସିଲା ପରେ ଆମେ ଏଠାରେ ଗୋଟେ ବୋର୍ଡ଼ ଦେଖିବାକୁ ପାଇଲୁ। ଏଇଠୁ ଆଉ 1 କିଲୋମିଟର ଗଲେ ଆମେ ସାପୁଆ ଡ୍ୟାମ୍ ପାଖରେ ପହଞ୍ଚି ପାରିବା। ଆପଣମାନେ ଦେଖନ୍ତୁ, ଏଠି ଦୁଇଟି ବାଟ ରହିଛି। ତ ଏଇ ଯେଉଁ ଡାହାଣ ପଟେ ଯେଉଁ ବାଟଟି ରହିଛି, ସେଇ ବାଟରେ ଆମେ ସିଧା ଯିବା। ପାଖାପାଖି ଆମେ 250 କିଲୋମିଟର ଅତିକ୍ରମ କରି ଆସିଲା ପରେ ସାପୁଆ ଡ୍ୟାମ୍ ପାଖରେ ପହଞ୍ଚି ସାରିଛୁ। ଆପଣମାନେ ଦେଖନ୍ତୁ, ମୋ ପଛରେ ସାପୁଆ ଡ୍ୟାମ୍ର ଗେଟ୍ ରହିଛି। ଆଉ ଏଠି ଆପଣମାନେ ଯଦି ବାଇକ୍ ନେଇକି ଆସୁଛନ୍ତି, ତ ଆପଣ 20 ଟଙ୍କା ଦେବେ। ଆପଣ ଅଟୋ ନେଇକି ଆସିଲେ ଆପଣ 50 ଟଙ୍କା ଦେବେ। ଯଦି କାର୍ ନେଇକି ଆସିବେ, ଆପଣ 100 ଟଙ୍କା ଏଠିକାର ଯେଉଁ ଏଣ୍ଟ୍ରି ପ୍ରାଇସ୍ ରହୁଛି। ଆଉ ଯଦି ଆପଣମାନେ ବସ୍ ନେଇକି ଆସିବେ, ତାହେଲେ 200 ଟଙ୍କା ପ୍ରାଇସ୍ ଦେବେ। ସାପୁଆ ଡ୍ୟାମ୍ ଭିତରକୁ ମୁଁ ଯେତେବେଳେ ଏଣ୍ଟ୍ରି କଲି ଆଜ୍ଞା, ମୁଁ ଦେଖିଲି ଏଠି ତ ଟିକେଟ୍ କାଉଣ୍ଟରରେ ସେମାନେ ଟିକେଟ୍ ତ କାଟି ଦେଉଛନ୍ତି, କିନ୍ତୁ ଏଠି ଭିତରେ ସିକ୍ୟୁରିଟିର ବ୍ୟବସ୍ଥା ମୋଟେ ନାହିଁ କହିବାକୁ ଗଲେ। ଆପଣମାନେ ଦେଖନ୍ତୁ, ଏଇଠି ରହିଛି ସେ ଗେଟ୍। ସେ ଗେଟ୍ ବାଟେ ଆମେ ଏଇ ରାସ୍ତାରେ ଆସିଲୁ। ପାଖାପାଖି ଆମେ 500 ମିଟର ଭିତରକୁ ପଶିକି ଆସିଲୁ। ଆସିଲା ପରେ ଏଠି ଆମେ ସାପୁଆ ଡ୍ୟାମ୍ ଦେଖିବାକୁ ପାଇଲୁ। ଆପଣମାନେ ଦେଖନ୍ତୁ, ଏ ହେଉଛି ସେଇ ସାପୁଆ ଡ୍ୟାମ୍। ଚାଲନ୍ତୁ, ଆମେ ଏଇ ସାଇଡ଼୍ ଦେଇ ଟିକେ ଯିବା, ଯାଇ ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଯଦି ଆସନ୍ତି ଏଠାକୁ, ଆସିଲେ ଏଇ ଯେଉଁ ସାଇଡ଼୍ ବାଟେ ମୁଁ ଆସିଲି, ଦୟାକରି ଏଇ ସାଇଡ଼୍ ବାଟେ କେହି ଆସିବେନି, କାରଣ ଏଠାରେ କିଛି ଭୟ ରହିଛି, ଆପଣ ଗଳି ଫଳି ପଡ଼ିବେ। ତ ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ସାପୁଆ ଡ୍ୟାମ୍। ଦେଖନ୍ତୁ ଡ୍ୟାମ୍ଟି କେମିତି ସାପ ଟାଇପ୍ର ହେଇଛି। ଆପଣମାନେ ଦେଖନ୍ତୁ କେତେ ମନୋହର ଦୃଶ୍ୟ ଆଜ୍ଞା। ଦେଖନ୍ତୁ ପାଣି କେତେ ଜୋରରେ ଏଠି ପଡ଼ୁଛି। ଏଠି ଯଦି କେହି ଏଠି ପଡ଼ିଯାଏ, ତ ସେ ମାନେ ଏଠି ବଞ୍ଚିବାଟା ନା କେ ବରାବର, କାରଣ ଏଠି ପଡ଼ିଲେ ଦେଖନ୍ତୁ ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ ଆପଣ ପଳେଇବେ। ଭାଇ ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ନାଁଟି?
ଆମ ନାଁ ରୂପକ ମହାପାତ୍ର।
ସାପୁଆ ଡ୍ୟାମ୍ କ'ଣ ପାଇଁ ହେଇଛି, ଏହାର ନାଁଟି?
ଏଇଟା ଆଗରୁ ଜଳସେଚନ ପାଇଁ ହେଇଛି ଏଇଟା।
ଜଳସେଚନ ପାଇଁ ମାନେ ଏ ଜଳଟା କୁଆଡ଼ୁ ଯାଉଛି ଆକ୍ଚୁଆଲି?
ଏଇଟା ଟୋଟାଲି ଯାଉଛି ସାପୁଆ ନଦୀ ଦେଇକି ସିଆଡ଼େ ମହାନଦୀରେ ଏଇଟା ପଡ଼ିଛି।
ମହାନଦୀ ଯାଉଛି?
ହଁ।
ଆଉ ଏ ପାଣିଟା ମିଠା ପାଣି ନା ଲୁଣା ପାଣି?
ନା, ଏଇଟା ମିଠା ପାଣି ପୁରା।
ପୁରା ମିଠା।
ଏଇଟା ହେଲା ଲେକ୍ଟା, ମାନେ ସାପୁଆର ଯୋଉ ଡ୍ୟାମ୍, ସେ ଡ୍ୟାମ୍ଟା। ଏଠି ଚାରିଆଡ଼େ ପାହାଡ଼ ଅଛି, ଏଠି ବନ୍ଧା ହେଇଯାଇଛି। ଏଇଟା ସାପୁଆର ବନ୍ଧ। ଆଉ ଏଇଟା ଗୋଟେ ବଢ଼ିଆ ପଏଣ୍ଟ, ଯୋଉଠିକି ବହୁତ ଲୋକ ଆସୁଛନ୍ତି ଏଠି ଦେଖିବା ପାଇଁ। ଏଇଟା ମୁଁ ବି ଆଜି ଆସିଛି, ମୁଁ ଡ୍ୟୁଟିରେ ଆସିଥିଲି, ଏଇଟାକୁ ଦେଖିବା ପାଇଁ ପଳେଇ ଆସିଲି ଯେ ବର୍ଷା ଜୋରେ ହେଇଛି, କାଳେ ପଡ଼ୁଥିବ। ତ ସବୁବେଳେ ପାଣିଟା ପଡ଼େନି, ବହୁତ ରେୟାର ଟାଇମ୍ ପଡ଼େ, ଯେତେବେଳେ ବହୁତ ବର୍ଷା ହୁଏ, ଲେକ୍ଟା ଓଭରଫ୍ଲୋ କଲେ ପଡ଼େ। ୱିଦିନ୍ ମାସେ ତଳେ ବି କିଛି ପାଣି ନଥିଲା, ଖରାଦିନ ଥିଲା, ବହୁତ ଭିତରେ ଯାଇ ପାଣି ଥିଲା। ତ ଏବେ ବହୁତ ବଢ଼ିଆ ପାଣି ହେଇଯାଇଛି, ପାଣି ବହୁତ ବଢ଼ିଆ ସେ ପଡ଼ୁଛି, ଦେଖିଲେ ମାନେ ବହୁତ ଟାଇମ୍ ଦେଖିବାକୁ ଇଚ୍ଛା ଲାଗୁଛି।
ଏଇ ଯୋଉ ପାଣିଟା, ଏ ପାଣିଟା କ'ଣ ମାନେ ଝରଣା ପାଣି ନା କ'ଣ ନଦୀ ପାଣି?
ନାଇଁ, ଏଇଟା ଝରଣା ବି ଅଛି, ଆଉ ଏଇ ସବୁ ଯୋଉ ପାହାଡ଼ ଦେଖୁଛନ୍ତି, ସେଇ ପାହାଡ଼ରୁ ସେଇ ପାଣିଟା ଆସୁଛି।
ସବୁର ମିଶ୍ରଣ ଆଉ। ପାହାଡ଼ ଝରଣା ମାନେ ନଦୀର ମିଶ୍ରଣ ବି ରହିଛି ଏଠି?
ହଁ, ନାଇଁ, ନଦୀ ନାହିଁ, ଏଇଟା ଏଇଠୁ ନଦୀଟା ଷ୍ଟାର୍ଟ ହେଇଛି।
ଏଇଠୁ ନଦୀ ମାନେ ଯେତିକି ଦେଖାଯାଉଛି ପାଣି ସବୁ, ଯେତିକି ପାହାଡ଼ ରହିଛି ସବୁ ଗୋଟେ ଜାଗାରେ ମିଶ୍ରଣ ହେଇକି ଯାଉଛି ଏଠି ଆଉ।
ହଁ।
ଠିକ ଅଛି, ଧନ୍ୟବାଦ।
Thank you.
ଏହି ସାପୁଆ ଡ୍ୟାମ୍କୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଦେଖନ୍ତୁ, ସାମ୍ନା ପଟେ ସବୁ ବ୍ୟାରିକେଡ଼ ହୋଇଛି। ତ ସେଇ ବ୍ୟାରିକେଡ଼ ଉପରେ ରହି ଆପଣମାନେ ଏଠାକାର ଯେଉଁ ଦୃଶ୍ୟ ଆପଣ ମଜା ନିଅନ୍ତୁ। କାରଣ ଆପଣମାନେ, ମୁଁ ଦେଖିଛି ବହୁତ ଲୋକ ଆସିଲା ବେଳେ ବେଶୀ ଏକ୍ସାଇଟେଡ଼ ହେଇଯାଆନ୍ତି। ତ ଏଇ ସାଇଡ଼୍ରେ ସେମାନେ, ମୁଁ ଏଇନା ଜଷ୍ଟ ଦେଖୁଥିଲି, କିଛି ପିଲାମାନେ ଏଇ ସାଇଡ଼୍ରେ ରହିକି ସବୁ ରିଲ୍ ବନଉଛନ୍ତି। ତ ଏଇ ସାଇଡ଼୍ରୁ ଯଦି ଆପଣମାନେ ଗଳି ପଡ଼ନ୍ତି, ଦେଖିଲେ ପାଣିର ଯେଉଁ କରେଣ୍ଟ କେତେ ସ୍ପିଡ଼ ଆଜ୍ଞା। ଦେଖନ୍ତୁ, ଯଦି ଆପଣମାନେ ପଡ଼ିଯିବେ ଏଠି ଆପଣମାନଙ୍କ ପ୍ରାଣ ମଧ୍ୟ ଚାଲିଯିବ ଆଜ୍ଞା, ଖୋଜିକି ମିଳିବନି। ଦେଖନ୍ତୁ, ସେପଟେ ବି ମଧ୍ୟ ପାଣି କହିଲେ ଏଠି ଯଦି ଆପଣମାନେ ପଡ଼ିଯାଆନ୍ତି ତ କୁଆଡ଼େ ଆପଣ ଯାଇକି ଉଠିବେ ତାର କିଛି ଠିକ୍ ଠିକଣା ନାହିଁ। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି, ଏଠି ଯେଉଁମାନେ ଆସୁଛନ୍ତି ତ ସେମାନେ ଏଇ ବ୍ୟାରିକେଡ଼ ଯେଉଁ ରହିଛି, ସେଇ ବ୍ୟାରିକେଡ଼ ଉପରେ ଯାଇକି ସେଠାରେ ଛିଡ଼ା ହେଇକି ସେପଟେ ଆପଣମାନେ ମଜା ନିଅନ୍ତୁ। ଡ୍ୟାମ୍ର ଡାହାଣ ପଟେ ଆପଣମାନେ ଦେଖନ୍ତୁ, ଏଠି ଭୋଜନାଳୟ ରହିଛି। ତ ଏଠି ଆପଣମାନେ ଆସିଲେ, ଯଦି ଆପଣମାନେ ସ୍କୁଲ ୟା କୌଣସି ଫ୍ୟାମିଲି ନେଇକି ଆସୁଛନ୍ତି, ତ ଏଠି ଆପଣମାନେ ସାଙ୍ଗସାଥି ମଧ୍ୟ ଯଦି ଆସୁଛନ୍ତି, ଏଠି ଆପଣମାନେ ଏଠି ଯେଉଁ ଭୋଜି କରିବା ପାଇଁ ସବୁ ଜିନିଷପତ୍ର ମିଳୁଛି ଭଡ଼ାରେ। ତ ଦେଇକି ଆପଣମାନେ ଏଠି ଯେଉଁ ଭୋଜି କରିପାରିବେ। ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରିବ କି ଏହି ସାପୁଆ ଡ୍ୟାମ୍ କ'ଣ ପାଇଁ ତିଆରି ହେଇଛି? ଦେଖନ୍ତୁ, 2006 ମସିହାରେ ଏହି ସାପୁଆ ଡ୍ୟାମ୍ ସ୍ଥାପିତ ହେଇଥିଲା। ଏହାର ହେବାର କାରଣ କ'ଣ ମୁଁ ଆପଣମାନଙ୍କୁ କହିଦିଏ। ମୁଁ କ୍ୟାମେରାମ୍ୟାନକୁ ଟିକେ କହିବି, ସେ ଦେଖେଇବେ। ଆପଣମାନେ ଦେଖନ୍ତୁ, ଏପଟେ କେତେ ପାହାଡ଼ ସବୁ ରହିଛି। ସେଇ ପାହାଡ଼ର ଯେଉଁ ଝରଣାର ପାଣିକୁ ଏଠାରେ ଏକତ୍ରିତ କରାଯାଏ। ଏକତ୍ରିତ କରି ଏଠାରେ ଚାଷ କାମରେ ବ୍ୟବହାର ହେବା ପାଇଁ ଏହି ସାପୁଆ ଡ୍ୟାମ୍ଟିକୁ ନିର୍ମାଣ କରାଯାଇଥିଲା। ଆପଣମାନେ ଦେଖନ୍ତୁ, ଏଇପଟେ ରହିଛି ସାପୁଆ ଡ୍ୟାମ୍ର ଗେଟ୍। ତ ସେଇ ସାପୁଆ ଡ୍ୟାମ୍ର ଗେଟ୍ ପଟେ ଏପଟେ ଆପଣମାନେ ଟିକେ ବାଁକୁ ବୁଲିଲେ ଆପଣମାନେ ଦେଖିବେ, ଏଠି ବହୁତ ପାଣିକୁ ଏ ଜାଗାରେ ଏକତ୍ରିତ କରି ରଖାଯାଇଛି ଆଜ୍ଞା। ଏଇସବୁ ପାଣି ଯେଉଁ ଏଠି ଏକତ୍ରିତ କରି ରଖାଯାଇଛି, ଏ ପାଣିକୁ ଯେଉଁ ଏଠି ଚାଷ କାମରେ ବ୍ୟବହାର କରାଯାଉଛି ଆଜ୍ଞା। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ମୋତେ ବିଦାୟ ଦିଅନ୍ତୁ। ଟାଟା, ଲଭ୍ you all.